ଦିଅ ଅନିଲ ଭାଇ।
ନାରୀକୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ।
ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକଙ୍କ ମନ୍ତବ୍ୟକୁ ନେଇ ତାତିଲେ ବାଲେଶ୍ୱରର ଶତାଧିକ ମହିଳା। ତେବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିବା ସହିତ ବିଜେପି ସରକାରଙ୍କ ବିରୋଧରେ ନାରା ଦେଇ ବର୍ଷିଛନ୍ତି ବାଲେଶ୍ୱର ବିଜୁ ମହିଳା ଦଳର ଟାଉନ ଅଧ୍ୟକ୍ଷା ମୀନା ମହାନ୍ତି। ଏପରିକି ସ୍ଥାନୀୟ ଥାନାରେ ନୀଳଗିରି ବିଧାୟକଙ୍କ ବିରୋଧରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏହି ଏତଲାକୁ ଗୁରୁତ୍ୱ ଦେଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ବିଜୁ ମହିଳା ଦଳ। ଆଉ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସମସ୍ତ ମହିଳା ଏକଜୁଟ ହେଇଛନ୍ତି। ବର୍ତ୍ତମାନର ଯୋଉ ସରକାର ବା ବା ଡିବି ଡିବି ବଜାଉଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିଲେ କାହାକୁ ବୁଝାଯାଏ? ଏଇ ନାରୀକୁ ଅସମ୍ମାନ କରିବା, ନାରୀକୁ ଧର୍ଷଣ କରିବା, ନାରୀକୁ ବଳାତ୍କାର କରିବା, ଏହା ହେଉଛି ତାଙ୍କର ଅସ୍ମିତାର ପରିଚୟ। ଆଜି ଯୋଉ ଭଳିଆ ଭାବରେ ବର୍ତ୍ତମାନର ସରକାର, ବିଜେପିର ବିଧାୟକ ସନ୍ତୋଷ ଖଟୁଆ ଯୋଉ ଭଳିଆ ଭାବରେ ଲେଖାଶ୍ରୀ ଅପା, ବିଜେଡିର ସାଂସଦ ପ୍ରାର୍ଥିନୀ, ତାଙ୍କୁ ଯୋଉ ଅଶ୍ଳୀଳ ଭାଷାରେ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ଆଜି ସମସ୍ତ ମହିଳା ଘୋର ନିନ୍ଦା କରୁଛୁ। ଏବଂ ବର୍ତ୍ତମାନର ଯୋଉ ସରକାର, ତାଙ୍କ ପାଖରେ ଆମେ ସମସ୍ତେ ନିବେଦନ ରଖିବା ଯେ ଯୋଉ ଭଳିଆ ସେ ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ପରିପ୍ରେକ୍ଷୀରେ ଆଜି ବିଜେଡିର ସମସ୍ତ ମହିଳା ଏବଂ ସମସ୍ତ ମହିଳା ବର୍ଗର ଆଜି ଆମେ ଦେଲୁ, ଆମେ ସଦରଖୁଣ୍ଡା ଥାନାରେ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ।
କଣ ଚାହୁଁଛନ୍ତି ମ୍ୟାଡ଼ାମ?
ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କ ବିଷୟର କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନା ଯଦି ଏହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଜି ସାରା ଓଡ଼ିଶାରେ ଯେତିକି କୋଣ ଅନୁକୋଣରେ ମା ଭଉଣୀମାନେ ଅଛନ୍ତି, ଏକତ୍ରିତ ହେବେ, ରାଜା ରାସ୍ତାକୁ ଓହ୍ଲେଇବେ ଏବଂ ବିଭିନ୍ନ ସହରର ଆନ୍ଦୋଳନ ହେବାର ନିହାତି ଆମେ ନିଷ୍ପତ୍ତି ନେବା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।